ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବିଜୁ ପଟ୍ଟନାୟକ ପଡ଼ିଆରେ ବିଶାଳ ଶିଶୁ ମହୋତ୍ସବରେ ସାମୂହିକ ଭାବେ ଦେଶ ବନ୍ଦନା ଗାନ କରାଯାଇଛି। ପ୍ରାୟ 50,000 ଛାତ୍ରଛାତ୍ରୀ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ ଏହି ବିଶାଳ ଶିଶୁ ମହୋତ୍ସବର ଆୟୋଜନ କରାଯାଇଛି। ରାଜ୍ୟର 1037ଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀ ସମେତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏଥିରେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ସିଧାସଳଖ ଅତୁଲ୍ୟଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଅତୁଲ୍ୟ, ବର୍ତ୍ତମାନ ମହୋତ୍ସବରେ କ'ଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଖାସ କରି ଆଜିର ମହୋତ୍ସବକୁ ନେଇ ଶିଶୁଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ରୁକ୍ମିଣୀ, ଉତ୍ସାହ କଥା ନ କହିବା ଭଲ। ବର୍ତ୍ତମାନ ଯେହେତୁ ସମବେତ କଣ୍ଠରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି ଏବଂ ବନ୍ଦେ ମାତରମ ମଧ୍ୟ ଗାନ କରାଯାଇଛି, ନିହାତି ଭାବରେ ଗୋଟେ ଭକ୍ତିମୟ ପରିବେଶ। ଦେଶ ମାତୃକା ପ୍ରତି ସେଇ ଯେଉଁ ଭକ୍ତିଭାବ ଜାଗ୍ରତ କରିବାର ଯେଉଁ ଲକ୍ଷ୍ୟ ରଖାଯାଇଛି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ, ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ଏକାଠି ହେଇଛନ୍ତି ଏବଂ ଗାନ କରିଛନ୍ତି। ଛାତ୍ରଛାତ୍ରୀମାନେ ବୁଝିବା ଆଗରୁ ଦେଶ ମାତୃକା ସମ୍ପର୍କରେ ସେଇ ଯେଉଁ ଜାଗୃତ କରିବା ପାଇଁ ଉଦ୍ଦେଶ୍ୟରେ କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ଧରିଛନ୍ତି, ତେଣୁ କଣ୍ଠରେ କିନ୍ତୁ ରହିଛି ବନ୍ଦେ ଉତ୍କଳ ଜନନୀ ଗାନ। ତା ସହିତ ଆପଣଙ୍କୁ ଦୃଶ୍ୟ ଦେଖାଇବା କହିବି ଯେ ଛାତ୍ରଛାତ୍ରୀମାନେ, କୁନି କୁନି ପିଲାମାନେ, ସେମାନେ ଯେଉଁମାନେ ଆମ ଦେଶର ବୀର, ଯେଉଁମାନେ ଦେଶ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ବୋଷ, ବିବେକାନନ୍ଦ, ଗୋପବନ୍ଧୁ ଦାସ, ଯେଉଁମାନେ ଓଡ଼ିଶାର ଗର୍ବ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଏମାନଙ୍କ ପ୍ରତିରୂପ ନେଇକି ଆସିଛନ୍ତି ଏବଂ ସେମାନେ ଦର୍ଶାଇବାକୁ ଚାହୁଁଛନ୍ତି ଦେଶ ପାଇଁ ସେମାନଙ୍କର ଭକ୍ତି କେତେ, ଛାତ୍ରଛାତ୍ରୀମାନଙ୍କର ଉଦ୍ଦେଶ୍ୟ କ'ଣ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି କୋଉ ବେଶ ହେଇଛ, କ'ଣ ଉଦ୍ଦେଶ୍ୟ ରହିଛି?
ଗୋପବନ୍ଧୁ ଦାସ। ମୁଁ ଗୋପବନ୍ଧୁ ଯେପରି ଦେଶ ପାଇଁ ଭଲ କାମ କରିଥିଲେ, ମୁଁ ସେମିତି ଦେଶ ପାଇଁ।
ତମେ କୋଉ ବେଶ ହେଇଛ?
ମୁଁ ସୁଭାଷ ବୋଷ ହେଇଛି। ମୁଁ ଦେଶ ପାଇଁ ପଢ଼ିବି, ଲଢ଼ିବି ଓ ଗଢ଼ିବି।
ନିହାତି ଭାବରେ ଦେଶ ପାଇଁ ପଢ଼ିବେ, ଲଢ଼ିବେ ଏବଂ ଦେଶକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇ ଗଢ଼ିବେ। ଆପଣ ସମବେତ କଣ୍ଠ ଗାନ କରୁଥିଲେ, ସମବେତ କଣ୍ଠରେ ଏତେ ବଡ଼ କାର୍ଯ୍ୟକ୍ରମ, 50,000 ଭାଇ ଭଉଣୀ ଆପଣମାନଙ୍କ ସହିତ ଥିଲେ, କେମିତି ଅନୁଭବ କରୁଥିଲେ?
ମୋତେ ବହୁତ ଭଲ ଲାଗୁଥିଲା କି ଏଇ ଯେଉଁ ଆମ ରାଷ୍ଟ୍ର ଶାସ୍ତ୍ରର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିବାରୁ, ଆଉ ମୋ ମନରେ ସେଇଟା ବହୁତ ଗର୍ବ ଲାଗୁଛି ଯେ ମୁଁ ଦେଶ ପାଇଁ କିଛି ଗୋଟେ କରିବାକୁ ଚେଷ୍ଟା ବି କରୁଛି। ଆଉ ମୋର ଏତେ ଗର୍ବ ଲାଗୁଛି ଯେ ମୋ ଦେଶ ହିଁ ଆଗକୁ ଏମିତି ଆଗକୁ ବଢ଼ି ଚାଲିବ।
ତମେ କେମିତି ଅନୁଭବ କରୁଛ, କ'ଣ କଲ ଏଠି?
ବହୁତ ଭଲ ଅନୁଭବ କରୁଛି, କାହିଁକିନା ସ୍କୁଲରେ ଆମେ ଏମିତି କେବେ ବି ଗାଇନଥିଲୁ। 10-15 ଜଣ ପିଲାରେ ଗାଇଥିଲୁ, ଆଜି 60,000 ପିଲାରେ ଆମେ ଗାଇଲୁ। ବହୁତ ଭଲ ଅନୁଭବ ହେଉଛି, ବହୁତ ଗର୍ବ ଅନୁଭବ ହେଉଛି ଆଜି ଏଠିକି ଆସିକି।
କିଛି ନୂଆ କିଛି ଶିଖିବାକୁ ମିଳିଲା ଏଠି?
ବହୁତ କିଛି ଶିଖିବାକୁ ମିଳିଲା। ମାନେ ଆମେ ବହୁତ ଉତ୍ସାହିତ ଥିଲୁ ଯେ ଆମ ଯେଉଁ ଦେଶର ପାଇଁ, ମାତୃ ପାଇଁ ଯେଉଁ ଭଲ ପାଇବା ଥିଲା ଆମର, ସେସବୁ ଆଜି ଏଇଠିକିନା ପ୍ରକାଶିତ କରିଦେଲୁ। ଆମେ ବହୁତ ଗର୍ବ ଅନୁଭବ କଲୁ।
ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ଜଣେ ଗୁରୁଜୀ ଅଛନ୍ତି। ଗୁରୁଜୀ, ଏତେ ପିଲାଙ୍କୁ ନେଇକି ଆସିଲେ, ପିଲାମାନଙ୍କର ଉଦ୍ଦେଶ୍ୟ କ'ଣ, ଆପଣଙ୍କର ଉଦ୍ଦେଶ୍ୟ କ'ଣ ପିଲାମାନଙ୍କୁ ଏକତ୍ରିତ କରି ଏଠି ସମବେତ କଣ୍ଠରେ ଏଭଳି ଗାନ କରାଇବାର?
ଆସିକି ଆମେ ଆମ୍ବେଦକର ଶିକ୍ଷା କେନ୍ଦ୍ର ଆସିଛୁ, ଆସିକି ବହୁତ ଖୁସି ଲାଗିଲା। 60,000 ପିଲାଙ୍କ ଭିତରେ ସାମ୍ନାସାମ୍ନି ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖି, ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିଲେ, ସେଥିପାଇଁ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଶିଶୁ ମହୋତ୍ସବର ପ୍ରଥମ ଦିନରେ ଆଜି ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ଉତ୍ସାହିତ ଅଧିକ ଯେ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ପିଲାମାନଙ୍କ ସହିତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ।
ନିଶ୍ଚିତ ରୂପେ ଅତୁଲ୍ୟ, ଆମେ ବି।